ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରିବି ଆପଣଙ୍କ ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ଆଣ୍ଡ କ'ଣ କହିବି, ବାରମ୍ବାର ଆପଣ ବି ଦେଖୁଛନ୍ତି same video, same doubt clearing session। ତ ଆଜିର ସେସନ୍ ଆପଣମାନଙ୍କ ପାଇଁ ରହିବ ASO vacancy କେବେ ଆସିବ। ତ ଆପଣ ନୁହନ୍ତି, ବହୁତ ସାରା ପିଲାଙ୍କ ମନରେ ପ୍ରଶ୍ନ ଯେ ସରକାରଙ୍କ ତରଫରୁ ବାରମ୍ବାର ନ୍ୟୁଜ୍ ଅପଡ଼େଟ୍ ଆସୁଛି, ହଁ ଏଠୁ ଏଠିକି ଲେଟର୍ ହେଲା, ଏଇଆ ଏଇଆ ହେଲା, ତ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବ। କିଏ କହୁଛନ୍ତି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆସିବ, କିଏ କହୁଛନ୍ତି ତ ଭ୍ୟାକେନ୍ସି ବଢ଼ିବ, କିଏ କହୁଛି ପୁଣି ଭ୍ୟାକେନ୍ସି କମିବ, ପୁଣି କହୁଛନ୍ତି ଭ୍ୟାକେନ୍ସି ତ ଆସିବ। ବାକି ତ ନିଶ୍ଚିତ ଭାବରେ ଏ ଅପଡ଼େଟ୍ ଆପଣଙ୍କ ପାଇଁ କିଛି ତ ହେଲ୍ପଫୁଲ୍ ହେବ। ଲାଷ୍ଟ ପର୍ଯ୍ୟନ୍ତ ସେସନ୍କୁ ଦେଖିବେ ତ ଆପଣଙ୍କ ମାଇଣ୍ଡ ଟିକେ ପଜିଟିଭ୍ ୱେରେ ଆସିବ। ତ ପ୍ରିପାରେସନ୍ ଯଦି କରୁଛନ୍ତି ASO vacancy ପାଇଁ, ନିଶ୍ଚିତ ଭାବରେ ଏ ସେସନ୍ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତ ASO vacancy କେବେ, ସମସ୍ତ ମନରେ ପ୍ରଶ୍ନ, ASO vacancy କେବେ, ଅଗଷ୍ଟ ନା ସେପ୍ଟେମ୍ବର? ଏଇ ଦୁଇଟା ମାସ ହେଉଛି ଆପଣମାନଙ୍କ ପାଇଁ ଯଦି କହିପାରିବେ ଯେଉଁଟାକି କ୍ରୁସିଆଲ ମନ୍ଥ ASO vacancy ଆସିବାର, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ତାର ଲାଟେଷ୍ଟ ଅପଡ଼େଟ୍ କ'ଣ ରହିଛି ବା ତାର ଯଦି ଷ୍ଟାଟସ୍ ଦେଖିବା, କେଉଁ ଜାଗାରେ ବର୍ତ୍ତମାନ ପାଇଁ ASO vacancy ରହିଛି, ତାର ଉପରେ ଡିସ୍କସନ୍ କରିବା ପିଲାମାନେ। ତ ASO vacancy ଏମିତି ଗୋଟେ ଭ୍ୟାକେନ୍ସି ଯେଉଁଟାକି ପିଲାଙ୍କୁ ବହୁତ ମାନେ ଅପେକ୍ଷା କଲେଣି ପିଲାମାନେ, ଯେଉଁଟାକି ଆପଣଙ୍କର OPSC ଅଣ୍ଡରରେ ଆସୁଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଆଣ୍ଡ ୟାର କ୍ୱେଶ୍ଚନ୍ ଲେବୁଲ୍, ଏକ୍ଜାମ୍ ପ୍ୟାଟର୍ନ ବହୁତ ଡିଫରେଣ୍ଟ ଥାଏ ୱାନ୍ ଡେ ଏକ୍ଜାମ୍ ଠାରୁ। ଯେମିତିକି ଆପଣ କହିବେ OSSC, OSSS ଠାରୁ ପୁରା ସମ୍ପୂର୍ଣ୍ଣ ସିଲାବସ୍ ଥାଏ, ଅଲଗା ଟାଇପ୍ର ଏକ୍ଜାମ୍ ପ୍ୟାଟର୍ନ ଥାଏ ASOରେ। ତ କଥା ହେବା ତାରି ଭ୍ୟାକେନ୍ସି ଅପଡ଼େଟ୍କୁ ନେଇକି, ASO ଭ୍ୟାକେନ୍ସିର ଷ୍ଟାଟସ୍ କେଉଁଠି। ତ ଏଇ ଦୁଇଟା ମନ୍ଥ ଯେଉଁଟାକି ଅଗଷ୍ଟ ଆଉ ସେପ୍ଟେମ୍ବର ମୋଷ୍ଟ ପ୍ରୋବାବଲି ଅଛି ଆସିବାର ଭ୍ୟାକେନ୍ସି, ତାର ଉପରେ କଥା ହେବା। ତ ନିଶ୍ଚିତ ଭାବରେ ASO ଆପଣ କହିପାରିବେ ଗୋଟେ ଡିମାଣ୍ଡେବଲ୍ ପୋଷ୍ଟ, କାହିଁକିନା ଆପଣମାନେ ବହୁତ ମ୍ୟାକ୍ସିମମ୍ ପିଲା ଚାହାନ୍ତି ତ ଟ୍ରାନ୍ସଫର୍ ନ ହେଇକି ଗୋଟିଏ ଜାଗାରେ ରହିବେ ଏବଂ ଭଲ ସାଲେରୀ, ସବୁ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ମିଳିବ ଆପଣଙ୍କୁ ASOରେ ଏବଂ ପାୱାର ବି ରହିଛି, ଯେଉଁଟାକି ଆପଣଙ୍କର ପୋଷ୍ଟିଂ ଭୁବନେଶ୍ୱରରେ ହିଁ ହେବ। ତ କିଛି ଦିନ ପୂର୍ବରୁ ଆପଣ ଏଇ ଲେଟର୍ ଦେଖୁଥିବେ, ଯେଉଁ ଲେଟର୍ଟି ଆପଣଙ୍କର RTI report ମଗାଯାଇଥିଲା। ଟୋଟାଲ୍ କେତେ ନମ୍ବର ପୋଷ୍ଟ ଅଛି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO, ଯେଉଁଟାକି ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ OSSC କ୍ୟାଡରରେ ଆପଣଙ୍କର ଆସୁଛି। ତ 362 ପୋଷ୍ଟ ଆପଣଙ୍କର ଏବେ ବି ମାନେ ଏଇ ଯେଉଁ ଲାଟେଷ୍ଟ ଅପଡ଼େଟ୍ ରହିଛି, ଲାଟେଷ୍ଟ ଭ୍ୟାକେନ୍ସିକୁ ନେଇକି ଅଛି। ଜେନେରାଲ ପାଇଁ 154ଟି ପୋଷ୍ଟ, SEBC ପାଇଁ 39ଟି, SC ପାଇଁ 86ଟି ଆଣ୍ଡ SC ST ପାଇଁ 83ଟି। ବୁଝିପାରୁଛ? ଇଏ ରହିଲା ଆପଣଙ୍କର ଲାଟେଷ୍ଟ ଭ୍ୟାକେନ୍ସି ଅପଡ଼େଟ୍। ବର୍ତ୍ତମାନ ପାଇଁ ଆମେ ଯଦି କହିବା, ସାର୍ ଭ୍ୟାକେନ୍ସି କେବେ ଆସିବ? ଦେଖନ୍ତୁ, ଭ୍ୟାକେନ୍ସି ମୁଖ୍ୟତଃ ସରକାରଙ୍କ ଉପରେ ଡିପେଣ୍ଡ କରେ। ଯେହେତୁ ଏଟା OPSC ଅଣ୍ଡରରେ ଯାଉଛି, ତ ସରକାରଙ୍କର ପୁରା ଦାୟିତ୍ୱ ରହିଛି ଏ ଭ୍ୟାକେନ୍ସିକୁ ରିଲିଜ୍ କରିବାରେ, ପ୍ରଥମ କଥା। ତ ବାରମ୍ବାର ବାରମ୍ବାର ପିଲାମାନଙ୍କର ଅପିଲ, ଜନଶୁଣାଣି ପରେ ବି ସରକାରଙ୍କର ନିଦ ଭାଙ୍ଗୁନାହିଁ ଯେ ଭ୍ୟାକେନ୍ସି କେବେ ଆସିବ। କିନ୍ତୁ ଖାଲି ଏଇ ଅପଡ଼େଟ୍ ଉପରେ ଅପଡ଼େଟ୍, ଲାଷ୍ଟକୁ ପିଲାମାନେ ବାଧ୍ୟ ହେଇକି ହିଁ RTI report ଜଣେ ମଗେଇଥିଲେ। RTI ରିପୋର୍ଟର ଉତ୍ତର ଆସିଛି ଏଇଆ। ତ ଟୋଟାଲ୍ 362 ପୋଷ୍ଟ। ତ ପ୍ରିପାରେସନ୍ ବି ଆପଣ ଯଦି ଦେଖିବେ, ଭ୍ୟାକେନ୍ସି ବହୁତ କମ୍ ଅଛି ପିଲାମାନେ। ଭ୍ୟାକେନ୍ସି ଯଦି ଆପଣ କହିବେ, ବହୁତ କମ୍ ଅଛି। ତ ଭ୍ୟାକେନ୍ସି ଯଦି ଆପଣ କହିବେ, ଜେନେରାଲ 154ଟି, SEBC କଥା ଯଦି କହିବେ, 39ଟି SEBC post। ଏଇ ପୋଷ୍ଟଟା କ'ଣ? 39 SEBC post। ତ ନିଶ୍ଚିତ ଭାବରେ ଏ ଜାଗାରେ କମ୍ପିଟିସନ୍ ବହୁତ ହେବ। ଯଦି ଆମେ ଏକ୍ସପେକ୍ଟେଡ଼ କରିବା, ତ ଆମେ ବହୁତ ସାରା ନୋଟିସ୍କୁ ଦେଖିଲୁ, ଲେଟରକୁ ଦେଖିଲୁ ବା କିଛି ଏଜେନ୍ସି ଥ୍ରୁରେ ବା ଆମର ଯେଉଁମାନେ ଅଛନ୍ତି ପିଲାମାନେ ଆଗ ମାନେ ସେ ସେକ୍ସନରେ କାମ କରୁଛନ୍ତି, ତାଙ୍କ ପାଖକୁ ରିପୋର୍ଟ ଆଣିକି ଆମେ ଯାହା ଏକ୍ସପେକ୍ଟେଡ଼ କରିଛୁ, ଏଇ ଡେଟ୍ରେ ହିଁ ଆସିବାର ଚାନ୍ସ ଅଛି। OPSC ASO 2026 expected time line କ'ଣ ହେଇପାରେ, ଇଏ ବି ଆପଣମାନଙ୍କର ମନରେ ପ୍ରଶ୍ନ। ନୋଟିଫିକେସନ୍ ଆପଣଙ୍କର କେବେ ଆସିବାର ଚାନ୍ସ ଅଛି? ନୋଟିଫିକେସନ୍ ଆପଣଙ୍କର ଅଗଷ୍ଟ 25ରୁ ସେପ୍ଟେମ୍ବର 10। ଇଏ ହେଉଛି ଆପଣଙ୍କର ଟେଣ୍ଟେଟିଭ୍ ଟାଇମ୍ ଲାଇନ୍, ଯେଉଁଟାକି ଏକ୍ସପେକ୍ଟେଡ଼ କରାଯାଉଛି। ଇଏ ଆପଣଙ୍କର ପର୍ଟିକୁଲାର ଟାଇମ୍ ଲାଇନ୍ ନୁହେଁ, ଯେଉଁଟାକି ଆପଣଙ୍କର ଅଗଷ୍ଟ 25ରୁ ସେପ୍ଟେମ୍ବର 10। ଆଜି ହେଇଗଲା ଆପଣଙ୍କର ମେ ବି ଭିଡ଼ିଓ ରେକର୍ଡ଼ିଂ ଅଗଷ୍ଟ 15 ହିଁ ହେଉଛି। ତ ପାଖାପାଖି ଆଉ 10 ଦିନର ଅପେକ୍ଷା, ଦେଖିବା କ'ଣ ହେଉଛି। ତ ବାକି ଆପଣଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍, ଏ ତ ନୋଟିସ୍ ଆସିବ ସେପ୍ଟେମ୍ବର ଅକ୍ଟୋବର ଆପଣଙ୍କର ରହିବ, ଗୋଟେ ମାସ ତ ରହିବ online form fill up। Written examination date ଯଦି କହିବେ, ଆପଣଙ୍କର ଡିସେମ୍ବରରୁ ଜାନୁଆରୀ ଏକ୍ସପେକ୍ଟେଡ଼। ସ୍କିଲ୍ ଟେଷ୍ଟ ଯଦି କହିବେ, ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ଏବଂ ଫାଇନାଲ୍ ରେଜଲ୍ଟ ଯଦି ଆପଣ କହିବେ, ଏପ୍ରିଲରେ। ଜଏନିଂ ମେ ବି ମେ ଆଉ ଜୁନ୍ ହେଇପାରେ। କିନ୍ତୁ ଏଇ ଯେଉଁ ଜଏନିଂ ଅଛି ମେ ଆଉ ଜୁନ୍, ତ ଆମେ ଜାଣିଛନ୍ତି ସମସ୍ତେ ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କର ଏପ୍ରିଲ ମନ୍ଥରେ ହେବାକୁ ଯାଉଛି, ଠିକ୍ ଅଛି। ଆଶା କରିବା ତ ଏକ୍ଜାମ୍ ପ୍ରୋସେସ୍କୁ ବହୁତ ଫାଷ୍ଟ ହିଁ ହେବ, ରେଜଲ୍ଟ ବହୁତ ଫାଷ୍ଟ ରହିବ। ତ ସରକାରଙ୍କ ପାଖରେ ଗୋଟିଏ ଅପିଲ ରହିବ ଏ ଭିଡ଼ିଓ ମାଧ୍ୟମରେ ବା ଆପଣଙ୍କ ଥ୍ରୁରେ। ତ ନିଶ୍ଚିତ ଭାବରେ ଇଏ ଜଏନିଂ ଆପଣଙ୍କର ମେ ବି ମାର୍ଚ୍ଚ ଏପ୍ରିଲକୁ କରିଦିଆଯାଉ, କାହିଁକିନା ପଞ୍ଚାୟତ ଇଲେକ୍ସନ୍ ଯେହେତୁ ଅଛି। ତ ମେ ବି ଲାଗୁଛି 90% ଚାନ୍ସ ଅଛି ଏ ଭ୍ୟାକେନ୍ସି ଆପଣଙ୍କର ମାର୍ଚ୍ଚ ଏପ୍ରିଲ। ଯଦି ହାତରେ କହିବା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ତ ବହୁତ କମ୍ ସମୟ ଅଛି, ବୁଝିପାରୁଛନ୍ତି କି ନାହିଁ? ତ ଆପଣଙ୍କୁ ପ୍ରିପାରେସନ୍ ସେଇଭଳିଆ ଷ୍ଟ୍ରଙ୍ଗ ୱେରେ କରିବାକୁ ପଡ଼ିବ।
ସିଲାବସ୍ ଆପଣ ଅଲରେଡ଼ି ଯଦି ଆପଣ ସିରିୟସ୍ ଆସ୍ପିରାଣ୍ଟ ହେଇଥିବେ, ସିଲାବସ୍ ଆପଣ ଦେଖିଥିବେ। ଏଠି ଆପଣଙ୍କର ଜିଏସ୍ର ରୁଲ୍, ମ୍ୟାଥ୍ ଆଉ ରିଜନିଂ, ମ୍ୟାଥ୍, ରିଜନିଂ, ଇଂଲିଶ। ତ ଇଏ ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆପଣ ଏପର୍ଯ୍ୟନ୍ତ କେତେ ପ୍ରିପାରେସନ୍ କଲେଣି? ତ ଆମେ ତ ବାରମ୍ବାର କହୁଛନ୍ତି ନୋଟିସ୍ ଆସିବ, ଭ୍ୟାକେନ୍ସି ଏଇ ଟାଇମ୍ରେ ଆସିବ। ବାକି ଆପଣଙ୍କ ପ୍ରିପାରେସନ୍ କେତେ ଦୂରରେ ଅଛି? ତ କାହିଁକିନା ସରକାରଙ୍କର ଡିସିସନ୍ ଉପରେ କେହି ବି କିଛି କହିପାରିବେନି, ମାନେ ସଡନଲି ଇନକେସ୍ କ'ଣ ବି ହେଇଯାଇପାରେ, କେତେବେଳେ ଭ୍ୟାକେନ୍ସି ଆସିପାରେ। ବାକି ଆପଣଙ୍କର ଜିଏସ୍, ମ୍ୟାଥ୍, ରିଜନିଂ, ଇଂଲିଶ ଏଇ ଚାପ୍ଟରକୁ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣଙ୍କର ମ୍ୟାଥମେଟିକ୍ସ ଉପରେ ଡାଉଟ୍ ରହୁଛି, ତାହେଲେ ଆପଣ ତ ମୁଁ ଆପଣଙ୍କୁ ଯେତିକି ହେଲ୍ପ କରିପାରିବି, ହ୍ୟାଣ୍ଡ ରିଟେନ୍ ନୋଟ୍ ଆଉ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚେନ୍, ବଛା ବଛା କ୍ୱେଶ୍ଚେନ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି, ଯେଉଁଟାକି ଆପଣଙ୍କର ଅପକମିଂ ଏଏସ୍ଓ ଭ୍ୟାକେନ୍ସି ପାଇଁ କାମରେ ଆସିବ। ବୁଝିପାରୁଛ? ଯଦି ଆପଣ ଚାହୁଁଛନ୍ତି ଆମ ସହିତ ପ୍ରିପାରେସନ୍ କରିବା ପାଇଁ, ଆପଣ ସୁପର ପାସ୍ ଲାଇଭ୍ରେ ଜଏନ୍ କରିପାରିବେ। ସୁପର ପାସ୍ ଲାଇଭ୍ରେ ଆପଣଙ୍କୁ ମିଳିବ କ'ଣ? ଯେଉଁଟାକି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡ଼େଡ଼ କ୍ଲାସେସ୍ ମିଳିବ, ମକ୍ ଟେଷ୍ଟ ମିଳିବ। ମକ୍ ଟେଷ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଏସ୍ଓ ଭ୍ୟାକେନ୍ସି ପାଇଁ, ବୁଝିପାରୁଛ? ଆଣ୍ଡ ତା ସହିତ ସେକ୍ସନାଲ୍ ମକ୍ ଟେଷ୍ଟ ବି ମିଳିବ। ଆଣ୍ଡ ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଏବେ ଆପଣଙ୍କର ଅଫର୍ ଚାଲିଛି। ଯଦି ଅଫର ବେନିଫିଟ୍ ଉଠାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସୁପର ପାସ୍ ଲାଇଭ୍ରେ ସ୍ପେଶାଲ ଅଫର୍, 15 ମାସର ସବସ୍କ୍ରିପସନ୍। ଖାଲି ଏଏସ୍ଓ ନୁହେଁ, ଆପଣ ଏଥିରେ ଏସ୍ଆଇ ପାଇଯିବେ। ଯଦି ଆପଣ ଏସ୍ଆଇ ଏକ୍ଜାମକୁ ଟାର୍ଗେଟ୍ କରିଛନ୍ତି ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଟାର୍ଗେଟ୍ କରିଛନ୍ତି ବା ଯଦି ଆପଣ ସିଜିଏଲ୍ ଏକ୍ଜାମକୁ ଟାର୍ଗେଟ୍ କରିଛନ୍ତି, ଯେକୌଣସି ଏକ୍ଜାମକୁ ଯଦି ଆପଣ ଟାର୍ଗେଟ୍ କରିଛନ୍ତି, ଏଇ ସୁପର ପାସ୍ ଲାଇଭ୍ରେ ଜଏନ୍ କରିପାରିବେ, ଅଫର ବେନିଫିଟ୍ ଉଠାଇ ପାରିବେ। କାହିଁକିନା 15 ମନ୍ଥର ଭ୍ୟାଲିଡିଟି ମାତ୍ର 790 ଟଙ୍କାରେ। ଯଦି ଆପଣ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି EZKCB, ତ ନିଶ୍ଚିତ ଭାବରେ ଏଇ 790 ଆପଣଙ୍କୁ ପ୍ରାଇସ୍ ଶୋ କରାଇବ। ଏବଂ କୁପନ୍ କୋଡ଼୍ ୟୁଜ୍ କରିବାକୁ ଭୁଲିବେ ନାହିଁ। କୁପନ୍ କୋଡ଼୍ ଯଦି ୟୁଜ୍ କରୁନାହାନ୍ତି, ତାହେଲେ 790 ପ୍ରାଇସ୍ ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ରିଜନିଂର ହେଲ୍ପ ଦରକାର ବା ଏଏସ୍ଓ ପ୍ରିପାରେସନ୍ ପାଇଁ ମୋର ହେଲ୍ପ ଦରକାର, ନିଶ୍ଚିତ ଭାବରେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଯେ ସାର୍, ଲିଙ୍କଟା ଦିଅନ୍ତୁ, ମୁଁ ଆପଣଙ୍କ ଗାଇଡ଼ାନ୍ସ ଅଣ୍ଡରରେ ପଢ଼ିବାକୁ ଚାହୁଁଛି ବା ଆପଣଙ୍କ ହ୍ୟାଣ୍ଡ ରିଟେନ୍ ନୋଟ୍ ମୋତେ ଦରକାର। 6370605345। ନିଶ୍ଚିତ ଭାବରେ ଆପଣ ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ। ଯଦି ଅଫରରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଅଫରରେ ଏନରୋଲ୍ କଲେ ହିଁ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ମୁଁ ପ୍ରୋଭାଇଡ଼ କରିଦେବି। ତ ପ୍ରପର୍ ଗାଇଡ଼ାନ୍ସ ମୁଁ ଆପଣଙ୍କୁ କରି ରଖିବି। ବାକି ଆପଣ ଜାଣିଲେ ୟାର ଅପଡ଼େଟ୍ ବା କେଉଁଠି ୟାର ଷ୍ଟାଟସ୍ କେଉଁଠି ରହିଛି। ତ ପ୍ରିପାରେସନ୍କୁ ଏବେଠୁ ଷ୍ଟ୍ରଙ୍ଗ କରନ୍ତୁ, କାହିଁକିନା ସିଲାବସ୍ ବହୁତ ଭାଷ୍ଟ ଅଛି ପିଲାମାନେ। ୟା ତା କଥାରେ ପଡ଼ି ଡିମୋଟିଭେଟ୍ ନ ହେଇକି ଭ୍ୟାକେନ୍ସିକୁ ନ ନେଇ, କାହିଁକିନା ଯେହେତୁ ଆପଣ ଜଣେ ଏଏସ୍ଓ ଆସ୍ପିରାଣ୍ଟସ୍, ଆପଣ ବୁଝିପାରୁଥିବେ ଆପଣ ଜଣେ ସିରିୟସ୍ ଆସ୍ପିରାଣ୍ଟସ୍ ବୋଲି ମୁଁ ଜାଣିପାରୁଛି। ଆପଣମାନେ ଯଦି ସିରିୟସ୍ ଆସ୍ପିରାଣ୍ଟସ୍ ହେଇଛନ୍ତି, ପ୍ରିପାରେସନ୍କୁ ଏବେଠୁ କରନ୍ତୁ, କାହିଁକିନା ଆମ ହାତରେ ସମୟ ବହୁତ କମ୍। ଆଉ ଏ ଅଫର୍ର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ ମୋ ଲିଙ୍କରୁ ୟୁଜ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କୁ କମ୍ପ୍ଲିଟଲି ହେଲ୍ପ କରିବି ଯାହା ଯାହା କହିଲି। ତ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ, ଖାଲି ଲିଙ୍କ ମାଗିବେ। ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍। ଡିମୋଟିଭେଟ୍ ହୁଅନ୍ତୁନି, ୟା ତା କଥାରେ ବୁଦ୍ଧିରେ ପଡ଼ନ୍ତୁନି। ପ୍ରିପାରେସନ୍କୁ ପର୍ ଡେ, ଏବେ ଆପଣଙ୍କୁ ଡିମୋଟିଭେଟ୍ ଫିଲ୍ ହେଉଥିବ, ମୁଁ ବୁଝିପାରୁଛି, କାହିଁକିନା ନୋଟିଫିକେସନ୍ ନାହିଁ। କିନ୍ତୁ ପର୍ ଡେ ତ ଆପଣ 3-4 ଘଣ୍ଟା ପ୍ରିପାରେସନ୍ କରିପାରିବେ ନା, କାହିଁକିନା ଏଇଟା ଆପଣଙ୍କୁ ଆଗକୁ ହେଲ୍ପରେ ଆସିବ। ତ ଇଏ ଥିଲା ଆଜିର ଅପଡ଼େଟ୍। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଅଗଷ୍ଟ ସେପ୍ଟେମ୍ବରରୁ, ଅଗଷ୍ଟ 25ରୁ ସେପ୍ଟେମ୍ବର 10 ଭିତରେ ନୋଟିଫିକେସନ୍ ଆସିଯାଉ। ତ ପ୍ରିପାରେସନ୍କୁ ଜାରି ରଖନ୍ତୁ। ତ ନିଶ୍ଚିତ ଭାବରେ ଆଉ କ'ଣ କହିବି? ତ ପଢ଼ାପଢ଼ି ଜାରି ରଖନ୍ତୁ, ବାକି ଭ୍ୟାକେନ୍ସି ଆସିଲେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।